ଆପଣଙ୍କ ପାଇଁ ନେଇଯାଇଛି ନୂଆ ବ୍ଲଗ। ମୋ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମନେ କରିକି କରିବେ। ଚାଲନ୍ତୁ ଆମେ ଏବେ ବ୍ଲଗ ଷ୍ଟାର୍ଟ କରିବା।
ନବୀନ ବାବୁ ଆସୁଛନ୍ତି ଆଉ ସେଥିପାଇଁ ଆମେ ପୁରା ପଳେଇ ଆସୁଛୁ, ମ୍ୟାଡ଼ାମ୍ ବି ପଳେଇ ଆସୁଛନ୍ତି। ଆଉ ଲୋକ ଦେଖିଦିଅନ୍ତୁ, ମାନେ ଏତେ ଲୋକ ହିଁ ଆସୁଛନ୍ତି ଆମ ଏରିଆକୁ, ମାନେ ବିଶ୍ୱାସ ହିଁ ଆମେ ବି କରିପାରୁଥିଲୁନି ଯେ ନବୀନ ବାବୁଙ୍କୁ ଦେଖିବା ପାଇଁ ମାନେ ଏତେ ଲୋକ ହିଁ ଆସୁଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ନବୀନ ବାବୁ କେମିତି ଆସୁଛନ୍ତି, କ'ଣ କହୁଛନ୍ତି, କ'ଣ ନାହିଁ। ତେଣୁ ଭିଜୁଆଲ୍ ଦେଖିବା ପାଇଁ ଜମାରୁ ହିଁ ଭୁଲନ୍ତୁ ନାହିଁ। ଭିଜୁଆଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଟୋଟାଲି ହିଁ ଆପଣଙ୍କୁ ଲୋକେସନ୍ ଦେଖେଇବି। ଏଠିକାର ଲୋକ ମାନେ ଦେଖନ୍ତୁ, ମାନେ ନବୀନ ବାବୁକୁ ମାନେ ଏତେ ହିଁ ଭଲ ପାଉଛନ୍ତି। ଆଉ ଟୋଟାଲି ହିଁ ଦେଖନ୍ତୁ, ମାନେ ପୁରା ଜାମ୍ ହେଇଯାଉଛନ୍ତି ଲୋକ ପୁରା।
ଆଣି ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ମାଙ୍କ ସାଙ୍ଗରେ ମିଶାଇ ଦେବେ। 7 ବର୍ଷର ପିଲାଟିଏ ଆଉ ତାଙ୍କ ବାପା ମା ଏଇଠି ଅଛନ୍ତି ସାମ୍ନାରେ। ଅନୁରୋଧ କରିବି, ସିଏ ବି ମଧ୍ୟ ମଞ୍ଚ ପାଖକୁ ପଳାଇ ଆସନ୍ତୁ, ଯାହାଦ୍ୱାରା ପିଲାକୁ ପାଇବା ଏବଂ ଆପଣଙ୍କ ପାଖରେ ପହଞ୍ଚେଇବାଟା ସହଜ ହବ। ଏବେ ମୁଁ ଅନୁରୋଧ କରୁଛି ସୋନମକୁ, ପୁଣି ଥରେ ସେ ମଞ୍ଚ ଉପରକୁ ଆସିବେ।
ମାମା ଏଠି ବସିଛ। ପାଣି ଆଣିଛି ମୁଁ, ଆଣିଛି, ଅଛି ବ୍ୟାଗରେ ଅଛି, ଅଛି, ମୁଁ ବ୍ୟାଗ ନେଇ ଆସିଛି। ମାନେ ଦେଖିଦିଅନ୍ତୁ, ଆମ ନବୀନ ବାବୁ ଆମ ଗାଁକୁ ଆଜି ଆସିକି ପହଞ୍ଚିବେ। ଆଉ ଟୋଟାଲ ହିଁ ଦେଖିଦିଅନ୍ତୁ, ମାନେ ଏତେ ହିଁ ଲୋକ, ଏତେ ଯେ ଖୁସି ଲାଗୁଛି ଆଉ ବହୁତ ହି ମଜା ବି ଲାଗୁଛି। ଆଉ ଗରମରେ ବି ବହୁତ ଲୋକ ବି ସେପଟେ ଦେଖୁଛନ୍ତି ବସିଛନ୍ତି ପୁରା।
10,000 ପାଖାପାଖି ଲୋକ।
ଲୋକ ନା, ଲୋକ 10,000 ପରେ ନା ବେଶୀ ହବ ନା। ଦେଖିଦିଅନ୍ତୁ, ମାନେ ଏତେ ଲୋକ ମାନେ ଜାମ୍ ହେଇଯାଉଛନ୍ତି ନବୀନ ବାବୁ ଦେଖିବା ପାଇଁ, ଦେଖନ୍ତୁ ପୁରା ଜାମ୍ ହେଇଯାଉଛି। ଆସିଲେ ଦେଖିବା ପାଇଁ ନବୀନ କି, ନବୀନ ଦେଖିଲ ନା? ନବୀନ ଦେଖିଲ ନା? ପାଣ୍ଡିଆନ ବାବୁ ଆସୁଛନ୍ତି ଆଉ ନବୀନ ବାବୁ ଆସିନାହାନ୍ତି। ଆଉ ବହୁତ ପରିଶ୍ରମ ଆଉ ବହୁତ କଷ୍ଟ ବି କରିକି ଆମେ ଆସିଛୁ। ଲୋକ ବି ଦେଖିଦିଅନ୍ତୁ, ଆଉ ମାନେ ଏତେ ଲୋକ ପୁରା ଜାମ୍ ହେଇ ଲୋକ ଅଛନ୍ତି। କୋଉଠି ଛୁଆ ନା? ହଁ, ଠିଆ ଠିଆ ଠିଆ।
ଆଜି ଏତେ ମାତ୍ରାରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମୁଁ ଆଉ ଥରେ ନିବେଦନ ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମୁନମୁଲତା ମଣ୍ଡଳକୁ ଯିବି ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି, ଏ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା ପ୍ରଚେଷ୍ଟା କରିବି। ଏ ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ।
ଭୋଟ ଦେଇ ଜିତେଇବେ। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଥିବେ ଏଇ ଦୁଇ ଜଣ ବନ୍ଧୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ।
ମୁଗଟା କେଠି ପଳେଇଲେ? ମୁଗଟା କେଠି ପଳେଇଲେ?
ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ ବି ପାଇନାହାନ୍ତି, ସେମାନେ BSKY card ପାଇବେ।
କୋଉଠି ଲାଇନ୍ ଦେବ? ଲାଇନ୍ ଲାଇନ୍ ଦେବ
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି 4.5 କୋଟି ଓଡ଼ିଶାବାସୀ ପରିବାରର ଘରର ମୁରବୀ, ମୁଖିଆ।
ପୁଣି ଲାଇନ୍ ଦେବାକୁ ପଡ଼ିବ, ଲାଇନ୍ ଦେଇକି ଆସ।
ଆପଣମାନଙ୍କର ସ୍ୱାସ୍ଥ୍ୟ ଲାଗି ସେ ସବୁ କରିବା।
ଏଠି ଖାଇଲୁ ନା? ହଁ, ଆଉ ଆସିବୁ ନା? ଦେଖିଲା ନବୀନ ବାବୁକୁ ଦେଖିଲୁ ନା?
ଭାଇ, ଆଇସ୍କ୍ରିମ
ହଁ, ତୁ ନବୀନ ବାବୁ ଦେଖିଲୁନି? ହେଇବେ।
ଆଉ କାହାକୁ ଦେଖିଲୁ?
ଆଉ ସମସ୍ତଙ୍କୁ ଦେଖିଲୁ, ସମସ୍ତେ ଦେଖିଲେ, ତୁ ଦେଖିପାରିଲୁନି? ସମସ୍ତେ ପୁରା ଦେଖିଲେ ନା? ବହୁତ ମଜା ନୁହଁ? ଦେଖିବା ପାଇଁ ଚାଲି ଆସୁଛୁ। ଆଉ ଗରମ ଖରାର ନା ନୂଆ ଆସିନେ ହେଇଥାନ୍ତା ନା ଛୁଆ। ପ୍ରବଳ ଗରମ ଖରା ଦେଇଛନ୍ତି ବୋଧେ ସେତିକି ତୋତେ ଘରକୁ ନେବୁ ଘର।
ଆମେ ଖାଇଲୁନି ଦିନେ।
ହଁ, ଆଉ ଆସିବ ନା? ଆଉ ଆସିବ ନା? କାଇଁ ନବୀନ ବାବୁ ଦେଖିବା ପାଇଁ ତ ପୁରା ମାନେ ଚାଲ ଚାଲ ଚାଲ, ଯିବା ଯିବା, ନବୀନ ବାବୁଙ୍କୁ ଦେଖିବା। ନବୀନ ବାବୁଙ୍କୁ ଦେଖିଲେ କି ପାଣ୍ଡିଆନକୁ ଦେଖିଲେ? ଆଉ ଲୋକ ଦେଖନ୍ତୁ, ମ୍ୟାଡ଼ାମ୍ ଚାଲୁଛନ୍ତି। ମାନେ ଖରା ବି ପ୍ରବଳ କରୁଛି। ମୁଁ ଟୋଟାଲି ଆସିଥାନ୍ତିନି, ଖାଲି ତାଙ୍କରି ବାଧ୍ୟରେ ହିଁ ଆସିଲି ମୁଁ। ହଁ, ଲୋକ ପୁରା ରାସ୍ତା ଦେଖୁଛନ୍ତି କେମିତି ପୁରା ଜାମ୍ ହେଇଛନ୍ତି ପୁରା। ବହୁତ ଖୁସିରେ ଆଜି ଆମେ ପଳେଇ ଆସିଥିଲୁ। ଆମେ ଶୁଣିଥିଲୁ ଯେ ନବୀନ ବାବୁ ଆସିବେ ବୋଲି ଆମ ଏରିଆକୁ, ଆଉ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ଆସି ଆମେ ଏଠି ପହଞ୍ଚି ଦେଖିଲୁ ଯେ ନବୀନ ବାବୁ ଆସିନାହାନ୍ତି ଆଉ ପାଣ୍ଡିଆନ ବାବୁ ଆସୁଛନ୍ତି। ଆଉ ମନଟା ବହୁତ ଦୁଃଖ ଟିକେ ହେଇଗଲା। ଆମେ ନବୀନ ବାବୁକୁ ଦେଖିବା ପାଇଁ ଆସିଥିଲୁ। ଆଉ ମ୍ୟାଡ଼ାମ୍ ବି ବାହାରିଥିଲେ ଘରୁ ଆଉ କହିଲେ, ମୁଁ ଯିବି, ମୁଁ ଯିବି। ମୁଁ ଠିକ୍ ଅଛି, ତାହେଲେ ଚାଲ। ଆପଣମାନେ ଦେଖନ୍ତୁ, ଆମେ ଟୋଟାଲି ଆପଣଙ୍କୁ ଲୋକେସନ୍ ଦେଖାଉଛୁ। ମ୍ୟାଡ଼ାମ୍ ବି ଠିଆ ହେଇଛନ୍ତି ଆମ ପାଖରେ। ଆଉ ଛୁଆ ଏବେ କେଉଁଠି ଗଲା? କେଉଁଠି ଗଲା ଛୁଆ? ସେପଟେ ଅଛି କି? ଟୋଟାଲ୍ ଦେଖିଦିଅନ୍ତୁ, ଆମେ ଆପଣଙ୍କୁ ଲୋକେସନ୍ ଦେଖାଉଛୁ। ମୁଁ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି ଆଉ ଟୋଟାଲି ଲୋକେସନ୍ ଆଉ ଲୋକ କେମିତି ଖୁସି ବି ଅନୁଭବ କରୁଛନ୍ତି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ ମୁଁ ଟୋଟାଲି ହିଁ ଆପଣମାନଙ୍କୁ ଲୋକେସନ୍ଟା ହିଁ ଦେଖାଉଛି। ପୁରା ଯାତ୍ରା ଯାତ୍ରା ଲାଗୁନି ଯେମିତି, ପୁରା ମେଳା ପଡ଼ିଛି, ସେମିତି ହିଁ ଲୋକ ପୁରା ଆସୁଛନ୍ତି ନବୀନ ବାବୁ ଦେଖା କରିବା ପାଇଁ। ଠିଆ ହେଇଛ କାହିଁକି ଏଠି? ପଳେଇ ଆସ, ପଳେଇ ଆସ, ଗରମ ଖରା, ପଳେଇ ଆସ ଗରମ ଖରାରେ।
ଲାଗିଲା ମୋ ବ୍ଲଗ? ଭଲ ଲାଗିଲା ତ? ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମନେ କରିକି କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।